ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ମଧ୍ୟାହ୍ନ 12 ଘଟିକା ଯାଏଁ ଚିଲିକା ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ ଓ ଅନ୍ୟ 2ଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ତେବେ ଟାଙ୍ଗି ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 6ଟି ଟିମ୍, ସାତପଡ଼ାରେ 4ଟି ଟିମ୍, ରମ୍ଭାରେ 2ଟି ଟିମ୍, ଚିଲିକାରେ ଗୋଟିଏ ଟିମ୍ ନିୟୋଜିତ। ଏଥିରେ ମୋଟ 130 ଜଣ ଗଣନାରେ ଭାଗ ନେଇଛନ୍ତି।
ଚିଲିକା ତ ବହୁତ ବଦଳିଲାଣି ବର୍ତ୍ତମାନ, ଆଗ ପରିସ୍ଥିତି ନାହିଁ। ପାଣି ଟିକେ ଉଚ୍ଚା ଅଛି। ଚଢ଼େଇ ଯାହା ଦେଖିଛି, ଚଢ଼େଇ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆସିବା କଥା ବୋଧେ ଆସିନାହାନ୍ତି। ଯେତିକି ଅନୁମାନ ଦେଖିଲେ ଆଜି ଜାଣିବୁ ଆଉ କେତେ ସ୍ପେସିସ୍ ଅଛନ୍ତି। ମଙ୍ଗଳାଯୋଡ଼ିରେ ତ ପ୍ରାୟ 266 ସ୍ପେସିସ୍ ଆମେ ଆଜି ପର୍ଯ୍ୟନ୍ତ ପାଇଛୁ, କିନ୍ତୁ କେତେ ସ୍ପେସିସ୍ ଦେଖିବୁ ସ୍ୱଳ୍ପ ସମୟ ଭିତରେ, ସେତିକି ଦେଖି ଯାହା ଲେଖିକି ଆସିବୁ।
କେଉଁ ପଦ୍ଧତିରେ ଆପଣମାନେ ଗଣିବେ ଆଜି?
ବାସ୍, ଆମେ ଦେଖି ପକ୍ଷୀଟା ପ୍ରଥମେ ଚିହ୍ନିବା କଥା, କେଉଁ ଜାତିର ପକ୍ଷୀ, କେଉଁଠୁ ଆସିଛନ୍ତି, କ'ଣ ନାହିଁ, ନୂଆ କ'ଣ ଆସିଛନ୍ତି କି ନାହିଁ। ବାକି ଯେଉଁ ପକ୍ଷୀ ଡଗ୍ ସ୍ପେସିସ୍ ଆମର ସାଣ୍ଡ ପାଇପର୍ କି ଆମର ଗ୍ରେ କ୍ୱେରେଲ୍, ଏଗୁଡ଼ା ସବୁ ଛୋଟ ଛୋଟ ଚଢ଼େଇ ବହୁତ ଅଛନ୍ତି ଆମର, ତାକୁ ଚିହ୍ନିବା ଟିକେ କଷ୍ଟକର। ବାକି ଡଗ୍ ସ୍ପେସିସ୍ ତ ଜାଣିହେବ ସହଜରେ, ତେଣୁ ଦେଖୁ ଦେଖୁ ଯାହା ବାହାରିବ।
ନାଇଁ, ଆପଣ ଯେଉଁ ଗଣତି କରିବେ କେଉଁ ଭଳି ଭାବରେ କରିବେ ପଦ୍ଧତି?
ବାସ୍, ସଂଖ୍ୟା ଦେଖିକି ସେଇଟା ଆପ୍ରୋକ୍ସିମେଟଲି ନିଆଯାଏ। 100ଟା 90 ହେଇପାରେ କି 110 ହେଇପାରେ। ଆକୁରେଟଲି ଗଣିବାଟା ବହୁତ କଷ୍ଟ ଚିଲିକାରେ, ତଥାପି ଆମେ ଚେଷ୍ଟା କରିବୁ ଗଣିବା ପାଇଁ କ'ଣ ଅଛନ୍ତି କ'ଣ ନାହିଁ।
ମୋ ନାଁ କହି କହିବି?
ହଁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ Rabindranath Sahu, honorary wild life warden, Ganjam.
ଆଚ୍ଛା, ଆପଣ ଦେଖିବେ ଏବେ ଯାହା ଧ୍ରୁବ କ'ଣ ଆସିଛନ୍ତି?
ଆମେ ଯଦି ଧ୍ରୁବହଂସ, ଯେଉଁଟାକି ବାର ହେଡ଼େଡ଼ ଗିଜ୍, ଏ ବର୍ଷ ଆମର ରମ୍ଭା ରେଞ୍ଜର ଯେଉଁଟାକି ଋଷିକୁଲ୍ୟା ନଦୀରେ ଏବେ 1200ରୁ ଉର୍ଦ୍ଧ୍ୱ ଯେଉଁଟାକି ଧ୍ରୁବହଂସ ଆସିକି ପହଞ୍ଚନ୍ତି। ତାପରେ ଏବେ ମଙ୍ଗଳାଯୋଡ଼ିରେ ଆମେ ଯାହା ଦେଖିଲୁ, ଗ୍ରେ ଲେଗ୍, ଯେଉଁଟାକି ଆମର ଗ୍ରେ ଲେଗ୍ ଗୁଜ୍ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ତା ସହିତ ଭିତରକନିକାରେ ମଧ୍ୟ ଅଛନ୍ତି। ତା ସହିତ ଆମର ନଳବଣରେ ମଧ୍ୟ ବେଶୀ ସଂଖ୍ୟାରେ ଦେଖିବାକୁ ମିଳୁଛି। ଏଇଟା ମଧ୍ୟ ଗୋଟେ ଶୁଭ ସଂକେତ। ମାନେ ସୁଦୂର ମଙ୍ଗୋଲିଆ, ଆଫଗାନିସ୍ତାନ, ଇରାନରୁ ଏମାନେ ଆସୁଛନ୍ତି। ତା ସହିତ ହିମାଚଳ ପ୍ରଦେଶର ପଙ୍ଗ ଡ୍ୟାମ୍, ଯେଉଁଟାକି ଆମ ଲାଦାଖରୁ ମଧ୍ୟ ଆସୁଛନ୍ତି। ତାପରେ ଏ ବର୍ଷ ଜଳବାୟୁ ଏତେ ସୁନ୍ଦର ହେଇଛି। ତାପରେ ମଙ୍ଗଳାଯୋଡ଼ିଠୁ ଆମେ ଯେଉଁ ଏବେ ବର୍ତ୍ତମାନ ଭୂଷଣପୁର ପର୍ଯ୍ୟନ୍ତ ଯିବୁ, ଏଇ ଜାଗାରେ ବହୁତ ବେଶୀ ସଂଖ୍ୟାରେ ବାର୍ଡ଼ ଅଛନ୍ତି। ଏମାନେ ସଂଖ୍ୟା ଏବେ ବର୍ତ୍ତମାନ ଆମର ସକାଳ 6ଟାରୁ ଏ କାଉଣ୍ଟିଂ ଆରମ୍ଭ ହେଇଛି, ଦିନ 12ଟା ପର୍ଯ୍ୟନ୍ତ ଏ କାଉଣ୍ଟିଂ ଚାଲିବ। ଆଉ ଆମେ ଭାବୁଛୁ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ପକ୍ଷୀମାନଙ୍କ ସଂଖ୍ୟା ବହୁତ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
Thank you.
ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗଦେବେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗଣନା କାର୍ଯ୍ୟ GPS, binocular, spotting scope, walkie talkie, camera, notebook ଆଦି ବ୍ୟବହାର କରାଯିବ। ଉକ୍ତ ଗଣନାରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ପକ୍ଷୀ ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଗତବର୍ଷ ଚିଲିକାରେ ସମୁଦାୟ 187ଟି ପ୍ରଜାତିର 11,37,759ଟି ଦେଶୀ ଓ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିଲେ। ସେଥିମଧ୍ୟରୁ 108ଟି ବିଦେଶଗତ ପ୍ରଜାତିର ପକ୍ଷୀ, 10,98,813ଟି ଓ 79ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ, ସେମାନଙ୍କ ସଂଖ୍ୟା 38,946ଟି ପକ୍ଷୀ ଆସିଥିବା ସରକାରୀ ରେକର୍ଡ ହୋଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।